ଆସ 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 ଆସ, ଫ୍ୟାନ ମାନେ ଟିକେ ଆସ, ଟିକେ ପାଖକୁ ଆସ। ଏତେ ଦୂରରେ ରହିହବନି ମ, ଆଉ ଟିକେ ପାଖକୁ ଆସ।
Are you comedy me?
କୁଆଡେ ଗଲା କିରେ ରେକର୍ଡ? ଏତିକି ଦିନ ବି ରଖିପାରିଲନି, 6 ମାସରେ ବି କାଟିକି ଉଡେଇଦେଲା ବାବୁସାନ। ପ୍ରଭୁ, କଣ କରିବି, କୁଆଡେ ଯିବି? କର୍ମ କରିଥିଲା 7 କୋଟି ଟଙ୍କା ବିଜନେସ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ବାବୁସାନ ମହାନ୍ତି ଭାଇ 6 ମାସ ହେଇନି 11 କୋଟି ଟଙ୍କା କ୍ରସ୍ କରେଇ ସାରିଲେଣି ଭାଇ ବୋଉ ବୁଟୁ ଭୂତ ସିନେମାରେ। ତ ମୁଁ ଏଇ ଭିଡ଼ିଓରେ କାହାରିକୁ କ୍ରିଟିସାଇଜ କରିବାକୁ ଆସିନି, କାହାକୁ ଥଟ୍ଟା କରିବାକୁ ଆସିନି। ମୋର ଏଠି କେବଳ କଥା ରହିବ, କିଏ ଏବେ କାଟି ପାରିବ ବୋଉ ବୁଟୁ ଭୂତର ଗ୍ରସ୍ ଅଫିସ କଲେକ୍ସନକୁ? ଆପଣ ଜାଣିଥିବେ ଆପଣ ଭାଇ କାହାରି ଗୋଟେ ଭିଡିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଯେତେବେଳେ ମୁଁ ବୋଉ ବୁଟୁ ଭୂତକୁ ସପୋର୍ଟ କରିଥିଲି, ତ ସେଠି କମେଣ୍ଟ ବକ୍ସରେ ଆସି ବହୁତ ଜଣ ଭୁକିଥିଲେ କି ଭାଇ, ତୁ ହଉଛୁ ବାବୁସାନର ଚାମଚା, ବାବୁସାନ ଯାହା କରିବ ତୋତେ ଭଲ ଲାଗିବ, ତୁ ସେଥିପାଇଁ ତୁ ତାକୁ ସପୋର୍ଟ କରୁଛୁ, ଏ ମୁଭିଟା ପୁରା ଫାଲତୁ ହେଇଥିବ, ପୁରା ବକବାସ ହେଇଥିବ, କପି ହେଇଥିବ, ଭୂତ ନାଁରେ ନେଠା ଗୁଡ଼ ବାହାରିବ ସେ ଫିଲ୍ମରେ। ତ ଭାଇମାନେ, ଏବେ କ'ଣ ହେଲା? ସବୁ ପାଣି ଫୋଟକାରେ ମିଶିଗଲା। କହିଥିଲି ଫିଲ୍ମଟି ବହୁତ ଭଲ ହେଇଛି। ତ ସେଥିପାଇଁ ମୁଁ ଜାଣିଛି, ଯୋଉମାନେ ମତେ ହେଟ୍ କରୁଛ, ଯୋଉମାନେ କମେଣ୍ଟ ବକ୍ସରେ ଆସି ଗାଳି ଦେଉଥିଲ, ସେଇମାନେ ବି ଯାଇକି ହଲ୍ ଟିକେଟ କାଟିକି ବୋଉ ବୁଟୁ ଭୂତ ଦେଖି ସାରିଥିବ। ତ ସମସ୍ତେ ଯୋଉ କହୁଥିଲ ଭାଇ ତୁ ହଉଛୁ ଚାମଚା, ତୁ ହଉଛୁ ବାବୁସାନର ଫ୍ୟାନ୍, ଭାଇ ସେଥିପାଇଁ ସମସ୍ତଙ୍କୁ ଗୋଟେ କ୍ଲାରିଫାଇ ଦେବା ପାଇଁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ରଜରେ ଦି ଦିଟା ଫିଲ୍ମ ରିଲିଜ ହେଲା, ଗୋଟେ ପଟେ ଅନନ୍ତାକୁ, ଗୋଟେ ପଟେ ବୋଉ ବୁଟୁ ଭୂତ। ଯଦି ମୁଁ ବାବୁସାନଙ୍କ ଫ୍ୟାନ୍ ହେଇଥାନ୍ତି, ତ ରାତି 12ଟାରେ ତାର ସ୍ପେଶାଲ ସ୍କ୍ରିନିଂ ରଖା ହେଇଥିଲା 12 ତାରିଖ ପୂର୍ବ ଦିନ ରାତିରେ, ଠିକ ଅଛି? ତ ଯଦି ମୁଁ ଫ୍ୟାନ୍ ହେଇଥାନ୍ତି, ତାକୁ ନିହାତି ଭାବରେ ଆଟେମ୍ପ୍ଟ କରିଥାନ୍ତି। ସେଦିନ ଛାଡ଼ିଦିଅ, ତା ନେକ୍ସଟ ଡେ ଫିଲ୍ମର ପ୍ରିମିୟର ହେଲା 12 ତାରିଖ ଦିନ ଭୁବନେଶ୍ୱରରେ। କ'ଣ ହେଲା? ମୁଁ ଆଟେମ୍ପ୍ଟ କଲି ନା ଭୁବନେଶ୍ୱର ଗଲି?
ନାଇଁ
ଜମା ବି ଯାଇନି। ଫାଷ୍ଟ ମୁଁ କ'ଣ ଦେଖିଲି ବୋଉ ବୁଟୁ ଭୂତ? ଜମା ବି ନୁହଁ। ମୋ ଚ୍ୟାନେଲରେ ଫାଷ୍ଟ ରିଭ୍ୟୁ କ'ଣ ଆସିଲା ବୋଉ ବୁଟୁ ଭୂତର? ଜମା ବି ନୁହଁ। ମୁଁ ଆଟେମ୍ପ୍ଟ କୋଉ ମୁଭିକୁ କଲି? ଅନନ୍ତା ମୁଭିଙ୍କୁ, ସବ୍ୟସାଚୀଙ୍କର। ରିଭ୍ୟୁ ମୋର ଫାଷ୍ଟ ଆସିଲା କୋଉଟା? ଅନନ୍ତା ମୁଭିର, ସବ୍ୟସାଚୀଙ୍କର, ବୋଉ ବୁଟୁ ଭୂତର ନୁହଁ। ତ ଏଇଠୁ ଭାବିକି ଦେଖ, ଜାଣି ରଖ, ଯଦି ମୁଁ ଫ୍ୟାନ୍ ହେଇଥାନ୍ତି, ପ୍ରଥମେ ମୁଁ ଦୌଡ଼ିଥାନ୍ତି ବୋଉ ବୁଟୁ ଭୂତ ଦେଖିବା ପାଇଁ, ତାପରେ ଦୌଡ଼ିଥାନ୍ତି ଅନନ୍ତା ଦେଖିବା ପାଇଁ, ଆଉ ତାପରେ ଫାଷ୍ଟ ମୋ ଚ୍ୟାନେଲରେ ରିଭ୍ୟୁ ଆସିଥାନ୍ତା ବୋଉ ବୁଟୁ ଭୂତର, ସେକେଣ୍ଡରେ ଆସିଥାନ୍ତା ଅନନ୍ତା ମୁଭିର, ବଟ୍ ଫାଷ୍ଟ ଜମା ବି ଅନନ୍ତା ମୁଭିର ଆସିନଥାନ୍ତା। ତ ସେଥିପାଇଁ ଯେଉଁମାନେ ସବୁ କହୁଥିଲ ଫ୍ୟାନ୍ ତୁ ଫ୍ୟାନ୍, ଭାଇ ସମସ୍ତେ ଏବେ ଜାଣି ରଖ, ମୁଁ କେବଳ ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟାନ୍, ମୁଁ କେବଳ ଭଲ ଫିଲ୍ମ ମେକର୍ସ ମାନଙ୍କର ଫ୍ୟାନ୍, ମୁଁ କେବଳ ଯିଏ ଭଲ ମୁଭି ବନେଇକି ଆମମାନଙ୍କୁ ଏଣ୍ଟରଟେନ୍ କରିପାରିବ, ମୁଁ ତାରି ଫ୍ୟାନ୍। ତ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, କିଏ କାଟିବ ଏଇ ମୁଭିର ରେକର୍ଡ? ତ ମତେ ଲାଗୁଛି ଗୋଟିଏ ମୁଭି ଯାହାର ହାଇପ୍ ଅଲରେଡି 3ରୁ 4 ବର୍ଷ ହେଲାଣି ଅଛି, ବଟ୍ ସେ ଫିଲ୍ମ ଆସିବାର ନାଁ ନଉନି, ସେଇ ଫିଲ୍ମଟି ହେଉଛି ଅନୁଭବ ମହାନ୍ତିଙ୍କର ରାବଣ ମୁଭି। ତ ମୁଁ ବହୁତ ହି ରିଏଲିଷ୍ଟିକ କଥା କହେ, ସମସ୍ତଙ୍କର ହୃଦୟର କଥା କହେ। ସେଥିପାଇଁ ମୁଁ ଜାଣିଛି ମତେ ବହୁତ ଜଣ ମାନେ ହେଟ୍ କରନ୍ତି। ତ ଭାଇ, ହେଟ୍ କଲେ ଚଳିବ, ବଟ୍ ମୁଁ ଜାଣିଛି ଦିନେ ନା ଦିନେ ତମମାନଙ୍କ ମତାମତ ମୋ ସାଙ୍ଗରେ ନିହାତି ଭାବରେ ମିଶିବ। ତ ମୁଁ ଏଇ ଜିନିଷଟା କାହିଁକି କହିଲି ଯେ ରାବଣ ହିଁ ଚାହିଁଲେ ଏଇ ଫିଲ୍ମର ରେକର୍ଡକୁ କାଟି ପାରିବ, କାହିଁକିନା ଅଲରେଡି ଏ ମୁଭିର ହାଇପ୍ ବହୁତ ବେଶୀ ହେଇକି ଅଛି। ଫିଲ୍ମର ରେକର୍ଡକୁ କାଟିବା ପାଇଁ ହେଲେ କ'ଣ କରିବାକୁ ପଡିବ, ସେଇ ଜିନିଷଟା ହିଁ ମୁଁ ଏଠି କହିବାକୁ ଆସିଛି। ତ ତା ପାଇଁ ରାବଣ ମୁଭିକୁ ଭଲ ହବାକୁ ପଡିବ, ମେକିଂରୁ ନେଇକି ସବୁ ଆଙ୍ଗେଲରୁ ପିନ୍ ପରଫେକ୍ଟ ହବାକୁ ପଡିବ, ତାହେଲେ ହିଁ ଯାଇକି ସିଏ ବୋଉ ବୁଟୁ ଭୂତର ରେକର୍ଡକୁ କାଟି ପାରିବ। ଭାଇ, ମୁଁ ପୁରା ହୃଦୟରୁ ଚାହୁଁଛି ୟାର, ରାବଣ ମୁଭି ଏଇ ଫିଲ୍ମର ରେକର୍ଡକୁ କାଟୁ, କାହିଁକିନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହବ। ତ ଗୋଟେ ପରେ ଗୋଟେ ସମସ୍ତେ ଚେଷ୍ଟା କଲେ ହିଁ ଅନ୍ୟ ଜଣଙ୍କୁ କାଟିବା ପାଇଁ, ତାହେଲେ ହିଁ ସେମାନେ ଡେଭଲପ କରିପାରିବେ, ଭଲ ଫିଲ୍ମକୁ ମେକିଂ କରିକି ଆମମାନଙ୍କ ସାମ୍ନାକୁ ଆଣିପାରିବେ। ତ ସେଥିପାଇଁ ମୋର ଏକ୍ସପେକ୍ଟେସନ ଅଛି ରାବଣ ମୁଭି ଉପରେ, କାହିଁକିନା ବହୁତ ସାରା ଡାଇରେକ୍ଟର ନିଜେ ଛାଡ଼ି ଦେଇଛନ୍ତି, ଫିଲ୍ମ କରିବେନି ବୋଲି, କରିପାରିବେନି ବୋଲି ମନା କରିଦେଇଛନ୍ତି।
ସେଥିପାଇଁ ମୁଁ ନିଜେ ଓହରିଥିଲି ଏବଂ ଅନୁଭବ ଭାଇଙ୍କୁ କହିଥିଲି ମଧ୍ୟ।
ରାବଣ ମୁଭିକୁ ଅନୁପମ ପଟ୍ଟନାୟକଙ୍କର ପ୍ରଡକ୍ସନ ହାଉସ ବି ମନା କରିଥିଲା କରିପାରିବେନି ବୋଲି, ନା ଚେଞ୍ଜ କଲା, ଯାହା ପାଇଁ କି ଆଜି ଯାଏଁ ବି ଫିଲ୍ମ ବନ୍ଦ ହେଇକି ଅଛି। ବଟ୍ ଯଦି ବାବୁସାନଙ୍କର ବୋଉ ବୁଟୁ ଭୂତକୁ କୋଉ ଗୋଟିଏ ଫିଲ୍ମ କାଟି ପାରିବ ମାନେ କଲେକ୍ସନରେ, ତ ସିଏ କେବଳ ଆଉ କେବଳ ରାବଣ ମୁଭି। ଆଉ ବାକି ପ୍ଲିଜ ମେକର୍ସ ମାନେ ଯଦି ଦେଖୁଛନ୍ତି, ଯୋଉ ମେକର୍ସ ବି ୟାକୁ ମାନେ ଆଟେମ୍ପ୍ଟ କରନ୍ତୁ କରିବା ପାଇଁ, ପ୍ଲିଜ ଭଲ ଭାବରେ ମେକିଂ କରିକି ଆଣନ୍ତୁ। କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରି ସେ ଟାଇମ୍ ସରିଗଲାଣି ଯେ ଭାଇ କପି ପେଷ୍ଟ କରିବା, ଏଠୁ ସେଠୁ ସ୍କ୍ରିନ୍ ମାନେ କିଛି ସିନ୍ ଉଠେଇକି ତାକୁ ଇଏ କରିଦେବା। ବଟ୍ ସେ ଟାଇମ୍ ସରିଗଲାଣି। ଏବେ ଆପଣମାନଙ୍କୁ ଓରିଜିନାଲ ଷ୍ଟୋରି, ଓରିଜିନାଲ କଣ୍ଟେଣ୍ଟ ଉପରେ ଭଲ ଭାବରେ ମେକିଂ କରି ପବ୍ଲିକକୁ ଆଗରେ ଥୋଇବାକୁ ପଡ଼ିବ, ତାହେଲେ ହିଁ ପବ୍ଲିକ ସପୋର୍ଟ କରିବେ। ଆଉ ଗୋଟେ ସବୁଠୁ ବଡ଼ କଥା, ଯୋଉମାନେ କହୁଥିଲେ କି ଭାଇ ହଲ୍ ନାହିଁ, ହଲ୍ ନାହିଁ, ହଲ୍ ନାହିଁ ଆମ ଓଡ଼ିଶାରେ, ସେଇମାନଙ୍କୁ ବି ପବ୍ଲିକ ଭୁଲ ସାବ୍ୟସ୍ତ କରି ଥୋଇଦେଲେ। ହଲ୍ 50ଟା ଥାଉ, 10ଟା ଥାଉ, ବଟ୍ ଯଦି ସବୁ ପବ୍ଲିକ ଚାହିଁବେ ଦେଖିବା ପାଇଁ ହଲ୍ରେ ଯାଇକି ନିଜ ପଇସା ଖର୍ଚ୍ଚ କରି, ଭାଇ ସମସ୍ତେ ନିହାତି ଭାବରେ ହଲ୍କୁ ଆସିବେ ଆଉ ବହୁତ ଭଲ କଲେକ୍ସନ କରେଇକି ଦେଖେଇଦେବେ ଓଡ଼ିଆ ମୁଭି। ତ ସେଥିପାଇଁ ହଲ୍ ସଂଖ୍ୟା ଯାହା ଥାଉ, ଫାଷ୍ଟ ଆମକୁ ଫିଲ୍ମ ଭଲ କରିକି କଣ୍ଟିନ୍ୟୁସଲି ଗୋଟେ ପରେ ଗୋଟେ ଆଣିବାକୁ ପଡ଼ିବ। ଆଉ ବର୍ଷରେ ଯଦି 50ଟା ଫିଲ୍ମ ଆସୁଥିବ, ତା ଦେହରୁ 2ଟାରୁ 3ଟା ଫିଲ୍ମ ମାତ୍ର ଭଲ ହେଇଥିବ, ତାହେଲେ ହଲ୍ ସଂଖ୍ୟା ବଢ଼େଇକି ପ୍ରଶାସନ ତା ଉପରେ ରିସ୍କ କାହିଁକି ନେବ? ତମକୁ 50ଟାରୁ ମିନିମମ୍ 10ଟା ଫିଲ୍ମ ଭଲ ବନେଇବାକୁ ପଡ଼ିବ, ତାହେଲେ ହିଁ ଭାଇ ଆମର ପ୍ରଶାସନର ସେଥିରେ ନଜର ପଡ଼ିବ। ସିଏ ବି ଜାଣିବେ କି ଭାଇ ଏଇଥିରୁ ପ୍ରଫିଟ୍ ଆସୁଛି, ଏଇଥିରୁ ବି ଇନକମ୍ କରିହବ, ଏଇଥିରୁ ହିଁ ବହୁତ ଜଣଙ୍କର ଫ୍ୟାମିଲି ଚଳିପାରିବ। ତ ସେଥିପାଇଁ ତାପରେ ସେମାନଙ୍କର ଦୃଷ୍ଟି ସେଥିରେ ପଡ଼ିବ। ବଟ୍ ତା ପାଇଁ ତମମାନଙ୍କୁ କ'ଣ କରିବାକୁ ପଡ଼ିବ? ଭଲ ଫିଲ୍ମକୁ ମେକିଂ କରିକି ଆଣିବାକୁ ପଡ଼ିବ। ତ ଏବେ ଆପଣମାନଙ୍କ ଓପିନିଅନ କ'ଣ, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗତି ଦିଅନ୍ତୁ। ଭିଡ଼ିଓ ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବହୁତ ମାତ୍ରାରେ ସେୟାର କରିକି ଚାରିଆଡ଼େ ବିଛେଇ ଦିଅନ୍ତୁ। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.